ପ୍ରକୃତି କୋଳରେ ବିଦେଶାଗତ ପକ୍ଷୀଙ୍କ ବିଚରଣ, ଖୋଲା ଆକାଶ, ବୃହତ୍ ଜଳାଶୟ ଆଉ ତା ସାଙ୍ଗକୁ ସେମାନଙ୍କର କିଚିରିମିଚିରି ଶବ୍ଦ। ଭୂସ୍ୱର୍ଗରେ ଏହା ହେଉଛି ପକ୍ଷୀଙ୍କ ପାଇଁ ଉଦ୍ଦିଷ୍ଟ ନିସର୍ଗ। ଏ ଦୃଶ୍ୟ ଦେଖି ପକ୍ଷୀପ୍ରେମୀ ଆନମନା ହେବେ ନିଶ୍ଚୟ। ଖାଦ୍ୟ ଅନ୍ୱେଷଣରେ ସାତ ଦରିଆ ପାରି ହୋଇ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଭିତରେ ଥିବା ନିସର୍ଗକୁ ଚାଲି ଆସିଛନ୍ତି ଏତେ ସଂଖ୍ୟକ ପକ୍ଷୀ। ସାଇବେରିଆ, ରଷିଆ, ୟୁରୋପ ମହାଦେଶର ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳେ ପକ୍ଷୀ ଅଭୟାରଣ୍ୟ ନିସର୍ଗରେ।
ଆମ ଏରିଆ ଭିତରୁ ବହୁତ କିଛି ମାଟି ଖୋଳିକି କନଷ୍ଟ୍ରକ୍ସନ୍ସ କାମ ହେଲା, ତେଣୁ ବିରାଟ ବିରାଟ ପଟହୋଲ୍ ଟାଇପ୍ର ସୃଷ୍ଟି ହେଲା। ତେଣୁ ସେଇ ଯେଉଁ ଗୋଟେ ଡିପ୍ ତିଆରି ହେଲା, ତା ଦେହରେ ଆମେ ଚିନ୍ତା କଲେ ଯେ କିଛି ପାଣି ଯଦି ଆମେ ଡିପୋଜିଟ୍ କରିକି ଗୋଟେ ଆର୍ଟିଫିସିଆଲି ୱାଟର ବଡ଼ିଜ୍ କ୍ରିଏଟ୍ କରିପାରିବା, ହୁଏତ it will attract to the birds. ସେଇଟା ଥିଲା ପ୍ରଥମ ଚିନ୍ତାଧାରା।
ଚଳିତ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ଜିଲ୍ଲାର 9ଟି ସ୍ଥାନରେ ବନ ବିଭାଗ ପକ୍ଷୀ ଗଣନା କରିଛି। ତାରି ଭିତରେ ନିସର୍ଗ ଥିଲା ସବୁଠାରୁ ଉତ୍କର୍ଷ। ଏହି ଅଭୟାରଣ୍ୟରେ 81ଟି ପ୍ରଜାତିର ବିଦେଶୀ ଓ ଦେଶୀ ପକ୍ଷୀଙ୍କୁ ଦେଖିବାକୁ ମିଳିଥିଲା। ଜିଲ୍ଲାର ଅନ୍ୟ ସ୍ଥାନ ଅପେକ୍ଷା ସମୁଦାୟ 11,533 ପକ୍ଷୀଙ୍କୁ କେବଳ ନିସର୍ଗରେ ଗଣନା କରିଛି ବନ ବିଭାଗ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନରେ ମିସାଇଲ ପରୀକ୍ଷା ଏବଂ ଗୋଳା ବାରୁଦ ପରୀକ୍ଷଣ ସତ୍ତ୍ୱେ ପକ୍ଷୀଙ୍କ ଖୋଲା ବିଚରଣ ପରିବେଶବିତ୍କୁ ଚକିତ କରିଛି।
ତ ଚଳିତ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ବାର୍ଡ଼ କଂଗ୍ରିଗେସନ୍ ହେଇଥିଲା, କିନ୍ତୁ କୋହଲା ପାଗ ବର୍ଷା ଯୋଗୁଁ ଟିକେ ଆମେ ତାଙ୍କୁ କମ୍ ପରିମାଣରେ ଦେଖିବା ପାଇଁ ପାଇଥିଲୁ। ଭଲ ୱାଟର ବଡ଼ିଟା ସେଠି ଆମେ ଦେଖୁଛୁ, ତେଣୁ ୱାଟର ବଡ଼ି ଯେଉଁ ଭଲ ଲ୍ୟାଣ୍ଡସ୍କେପ୍ ତାର ଯେଉଁ ରହିଛି, ସେଥିପାଇଁ ସେ ଯେଉଁ ବାର୍ଡ଼ ସ୍ପେସିସ୍ ମାନେ ତାଙ୍କର ଗୋଟେ ରେସିଡେନ୍ସିଆଲ ବାର୍ଡ଼ ଭଳିଆ ସେମାନେ ରହିଯାଇଛନ୍ତି ସେଠି।
ମଣିଷ ଆଉ ପଶୁପକ୍ଷୀ ମଧ୍ୟରେ କନଫ୍ଲିକ୍ଟ, ତ ସେଇଠି ସେମାନେ ଭାବୁଛନ୍ତି ହୁଏତ ଆମେ ସେଇ ସବୁ ଦୁନିଆରୁ ବହୁତ ସୁରକ୍ଷିତ ଅଛୁ, ବା ଏଇ ଯେଉଁ ସାଉଣ୍ଡ ହେଉଛି ତାଙ୍କର ହୁଏତ କିଛି କ୍ଷତି କରିନଥାଇପାରେ, ବା ସେମାନେ ସେଇ ଏନଭାୟରମେଣ୍ଟକୁ ଏକ୍ଜିଷ୍ଟେନ୍ସ କରିଗଲେଣି, ବା ସେ ସାଉଣ୍ଡ ଭାବୁଛନ୍ତି ହେଉଛି କିନ୍ତୁ ଆମ ପାଇଁ କିଛି କ୍ଷତି କରୁନାହିଁ।
1985 ମସିହାରେ ଚାନ୍ଦିପୁରଠାରେ ଡକ୍ଟର ଏପିଜେ ଅବଦୁଲ କଲାମ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ପରିସରରେ ଏହି ନିସର୍ଗ ପ୍ରତିଷ୍ଠା କରିଥିଲେ। ଉଦ୍ଦେଶ୍ୟ ଥିଲା କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ କିଛି ସମୟ ବୈଜ୍ଞାନିକମାନେ ଏଠାରେ କାଟିବେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ପକ୍ଷୀଙ୍କ ପାଇଁ ଭୂସ୍ୱର୍ଗରେ ପରିଣତ ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।